ସାର୍ ନମସ୍ତେ, ୱିନ କରେଙ୍ଗେ, ୱିନ କରେଙ୍ଗେ, ଜରୁର କରେଙ୍ଗେ।
Congress government was there, whatever the developments, and today what the farmers are getting, that is also because of the Congress party's Hirakud Dam and the power projects, IB thermal power projects we have established. In the last 22 years, that Oriental Paper Mills, which was given employment for thousands of people in this constituency, have been shut down, and the government, state government has not taken any initiation to give employment, alternate employment to the people of the Brajrajnagar. Somehow in the last 22 years, BJD government has neglected this assembly segment. So to bring back the glory of the Brajrajnagar, I appeal to the people of Brajrajnagar to vote for Mr. Kishore Chandra Patel. Definitely we will establish many industries and give employment to the youths of this constituency.
ତ ଆପିଲ୍ କରୁଛି ବ୍ରଜରାଜନଗରର ଜନସାଧାରଣଙ୍କୁ, ମା ଭଉଣୀମାନଙ୍କୁ, ଭୋଟର ଦାତାମାନଙ୍କୁ ଯେ 22 ବର୍ଷ ଧରିକି ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏ ଅଞ୍ଚଳ ପାଇଁ କିଛି କରିପାରିଲେ ନାହିଁ, ମୌଳିକ ସୁବିଧା ଜନସାଧାରଣଙ୍କର ଦେଇପାରିଲେ ନାହିଁ। ବ୍ରଜରାଜନଗରର ସମସ୍ତ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ଏବଂ ଆଜି କଂଗ୍ରେସ ଦଳ ତରଫରୁ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆମର ବନ୍ଧୁମାନେ ଆସି ନିଜ ନିଜ ପଞ୍ଚାୟତର ଦାୟିତ୍ୱରେ ରହିଯାଇଛନ୍ତି ଏବଂ ଆମର କାମ ସୁରୁଖୁରୁ ଭାବରେ ଆମେ ଯେମିତି ଜନସାଧାରଣଙ୍କର ପ୍ରିୟ ଭାଜନ ହେବୁ, ସେଥିପାଇଁ ଯେଉଁ ଚେଷ୍ଟା କରୁଛୁ, ମୋର ଦୃଢ଼ ବିଶ୍ୱାସ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ।
22 ବର୍ଷ ଧରି ଗୋଟିଏ ସରକାର ଏଠି ଶାସନ କଲେଣି, ସେଥିରେ କ'ଣ ପ୍ରଗତି ହେଇଛି? ଇଲେକ୍ସନ୍ ଆଗରୁ କିଛି ନା କିଛି ଯୋଜନା କରି ଲୋକଙ୍କୁ ପଇସା ଦେଇ ସେ ନିର୍ବାଚନ ଲଢ଼ନ୍ତି ଏବଂ ସେଥିରେ ସେ ଜିତନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ଜନସାଧାରଣ ସ୍ୱାଭିମାନୀ ହେଇନାହାନ୍ତି, ଏ କଥାକୁ ଉପଲବ୍ଧି କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଦାରିଦ୍ର୍ୟ ଯିବ ନାହିଁ କି ଓଡ଼ିଶାରେ ସୁଶାସନ ହେଇପାରିବ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ବ୍ରଜରାଜନଗରବାସୀକୁ, ସେ 4.5 କୋଟି ଲୋକଙ୍କ ପାଇଁ ଆଲୋକ ପ୍ରଦାନ କରନ୍ତୁ।
ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ପ୍ରାଣପଣେ ଆମେ ଉଦ୍ୟମ କରିଛୁ, ସବୁ ପ୍ରକାର ଚେଷ୍ଟା କରୁଛୁ, ଲୋକ ସମର୍ଥନ ମିଳୁଛି ବୋଲି ଆମେ ଅନୁଭବ କରୁଛୁ। କିନ୍ତୁ ଭବିଷ୍ୟତ ଗଣିତ ଗଣତି ହେଲା ପରେ ଜଣାପଡ଼ିବ ନା। ଆମର ବିଶ୍ୱାସ କଂଗ୍ରେସ ବିଜୟ ଲାଭ କରୁଛି କିଶୋର।